ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ ୱାନ୍ର ଇଂଲିଶର ଲେସନ୍ 1। ଚାଲନ୍ତୁ ଷ୍ଟାର୍ଟ କରିବା। Let's know letters. Letters ବିଷୟରେ ଆଜି ଆମେ ଜାଣିବା। ଇଂଲିଶ ଆଲଫାବେଟ୍ କେତେଟା ତୁମେ ଅଲରେଡ଼ି ଜାଣିଥିବ। ଇଂଲିଶ ଆଲଫାବେଟ୍ ଟୋଟାଲ୍ 26ଟା, 26ଟା ଲେଟର୍ ଅଛି। It is a group of 26 English letters to write all English words. ଯେତିକ ବି ସବୁ ଇଂଲିଶ ୱାର୍ଡ଼ ଲେଖୁଛ, ସବୁ ଯାକ ତୁମେ ଏଇ ଆଲଫାବେଟ୍ର 26 ଲେଟର୍ ହିଁ ତୁମେମାନେ ଲେଖୁଛ। ମାନେ ଏଇ 26 ଲେଟର୍ଟା ହିଁ ତୁମେ ଟୋଟାଲ୍ ଯେତେ ବି ତୁମେ ଇଂଲିଶ ୱାର୍ଡ଼ ଲେଖ, ତ ସବୁଥିରେ ତୁମେ ଏତିକ ହିଁ ୟୁଜ୍ କରିବ। ତ ଏବେ ଦେଖିବା ଟାଇପ୍ସ ଅଫ୍ ଲେଟର୍ସ। କେତେ ପ୍ରକାର ନା ଦୁଇ ପ୍ରକାର ତୁମର, ଗୋଟେ ହେଲା ସ୍କ୍ରିପ୍ଟ, ଗୋଟେ ହେଲା ୟୁଜ୍। ସ୍କ୍ରିପ୍ଟରେ କ'ଣ କ'ଣ ଯାଉଛି ନା କ୍ୟାପିଟାଲ୍, ସ୍ମଲ୍, ଯେଉଁଟା ତୁମେ କ୍ୟାପିଟାଲ୍ ଲେଟର୍ ଲେଖୁଛ ଆଉ ସ୍ମଲ୍ ଲେଟର୍ ଲେଖୁଛ। ୟୁଜ୍ କ'ଣ? ଭାୱେଲ୍, କନସୋନାଣ୍ଟ। ପଢ଼ିବା ଆଗକୁ। ଚାଲନ୍ତୁ ତାପରେ ଦେଖିବା। There are two types of letters in English alphabet on the basis of script. Script ଷ୍ଟାଇଲ୍ରେ କ'ଣ ଦୁଇ ଟାଇପ୍ସର, ଯେଉଁଟାକି ପଡ଼ିଲେ କ୍ୟାପିଟାଲ୍ ଆଉ ଗୋଟେ small. There are two types of letters in English alphabet on the basis of use, that is vowel and consonant, ଯେଉଁଟାକି ଆମେ ଆଗକୁ ପଢ଼ିବା। ତ କ୍ୟାପିଟାଲ୍ ଲେଟର୍ସ କେମିତି ଲେଖାଯାଏ ଦେଖ, ଲେଖିଛି ତୁମର ABCD A to Z ଯାଏଁ। ତ ସ୍ମଲ୍ ଲେଟର୍ ବି ତାପରେ ଲେଖିଛି ଏ ଟୁ ଜେଡ଼୍ ଯାଏଁ। ତ ଦେଖିନେବ, ଦେଖ କେମିତିଆ ଦେଇଛି। ତାପରେ ଦେଇଛି Let's write capital letters. କେମିତି ଲେଖିବ? ହସ୍ତାକ୍ଷର ଯେମିତି ତୁମେ ଲେଖୁଛ ସେଇଭଳିଆ ଲେଖାଯିବ ABCD ତ ଜେଡ଼୍ ଯାଏଁ ଦେଇଛି କ୍ୟାପିଟାଲ୍ ଲେଟର୍ସ। ତିନିଟାଙ୍କ ଲାଇନ୍କୁ ଟଚ୍ କରିକି, ଯେଉଁ ତୁମର ଲାଇନ୍ ଦେଇଛି ଚାରିଟା ଲାଇନ୍, ତ ତାକୁ ଦେଖିକି ତୁମେ ହସ୍ତାକ୍ଷର ଯେମିତି ଲେଖୁଛ, ବାସ୍ ଏଠି ବି ତୁମେ ସେମିତି ଲେଖିବ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ଦେଇଛି Let's write small letter. ତ ଯେମିତି କ୍ୟାପିଟାଲ୍ ଲେଖିଲ, ସେମିତି ସ୍ମଲ୍ ଲେଟର୍ ବି ଲେଖିନେବ। ଏବେ ଯିବା ଭାୱେଲ୍ ଆଉ କନସୋନାଣ୍ଟକୁ। ଭାୱେଲ୍ କୋଉଗୁରା କୋଉଗୁରା ସବୁ? A, E, I, O, U. Consonant କ'ଣ ନା ଭାୱେଲ୍କୁ ଛାଡ଼ିଦେଲେ ଆଉ ଆଲଫାବେଟ୍ରେ ଯେତିକି ଲେଟର୍ ରହିଲା, ସେଗୁଡ଼ା ସବୁ ତୁମର କନସୋନାଣ୍ଟ। ତ ତାପରେ ଯିବା ସିରିଜ୍ ଅଫ୍ ଲେଟର୍ସ। କିଏ କେଉଁ ପୋଜିସନ୍ରେ ଅଛି, ଆଲଫାବେଟ୍ର ଲେଟର୍ ମାନେ କେଉଁ କେଉଁ ପୋଜିସନ୍ରେ କିଏ ଅଛନ୍ତି, ତ ସେଗୁଡ଼ା ସବୁ ତୁମକୁ ଦେଇଦେଇଛି, ଯେଉଁଟାକି ତୁମର ଏକ୍ସରସାଇଜ୍ରେ ତୁମେ ଏଇଟା କାମରେ ଲଗେଇବ।